ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବା ପାଇଁ ବନାନ୍ତୁ ଏଇ ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି ମଇଦା 1 କପ୍ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ହାଫ୍ ଚାମଚ କଳା ଜିରା ଦେବି। 4 ଚାମଚ ଏଇଠି ରିଫାଇନ୍ ତେଲ ଦେଉଛି। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ବି ଦେଇପାରିବେ। ତାକୁ ଏମିତି ହାତରେ ସବୁକୁ ଏମିତି ଭଲସେ ମିଶାଇବେ। ମଇଦା ଭଲସେ ଖାସ୍ତା ହେଲେ ନିମକି ଭଲ କ୍ରିସ୍ପି ହେବ। ହାତରେ ଏମିତି ମୁଠା କରିକି ଦେଖିବେ, ଯଦି ମୁଠା ହେଉଥିବ ତାହେଲେ ମଇଦା ଏଇଠି ଭଲସେ ଖାସ୍ତା ହେଇଛି। ସେଥିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଚକୁଟିବେ। ତ ମଇଦାକୁ ମୁଁ ଏଇଠି ଭଲସେ ଚକୁଟି ଦେଇଛି। ଏଇଠି ମୁଁ 2 ଚାମଚ ମଇଦା ନେଇଛି। ସେଥିରେ ରିଫାଇନ୍ ତେଲ ଦେଇ ଗୋଳେଇବେ। ତ ମୁଁ ଏଠି ରିଫାଇନ୍ ତେଲରେ ମଇଦାକୁ ଭଲସେ ଗୋଳେଇ ଦେଇଛି। ବେଲଣା ପିଢ଼ା ଚାରିପଟେ ଏମିତି ରିଫାଇନ୍ ତେଲ ଲଗେଇଦେବେ ଆଉ ଅଟା ଗୋଳାକୁ ଦେଇ ଏମିତି ବେଲିବେ। ତ ମୁଁ ଏଇଠି ରାଉଣ୍ଡ ସେପ୍ରେ ବେଲିଛି। ସବୁ ଗୋଳାକୁ ଏମିତି ରାଉଣ୍ଡ ସେପ୍ରେ ବେଲିବେ। ତା ଉପରେ ଏମିତି ଗୋଳେଇକି ରଖିଥିବା ମଇଦାକୁ ଦେବେ। ଏମିତି 4-5 ଲେୟାର କଲା ପରେ ତାକୁ ପୁରା ପତଳା କରି ବେଲିବେ। ତେବେ ଚାରିପଟ ସାଇଡ଼ରୁ ଏମିତି ମୁଁ ପତଳା କରି ବେଲି ଦେଇଛି। ତାକୁ ଛୁରୀ ସାହାଯ୍ୟରେ ଏମିତି ବଡ଼ ବଡ଼ ପିସ୍ରେ କାଟିବି। ଆପଣ ଆପଣଙ୍କ ମନପସନ୍ଦର ସେପ୍ରେ କାଟିପାରିବେ। ତ ନିମକିକୁ ମୁଁ ଏଠି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ତ ନିମକିକୁ ଛାଣିବା ପାଇଁ ମୁଁ ଏଇଠି ତେଲ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ନିମକିକୁ ଦେଇ ଛାଣିବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ନିମକିକୁ ଏମିତି ଲେଉଟାଇ ଲେଉଟାଇ ଚାରିପଟ ସାଇଡ଼ରୁ ଭଲସେ ଛାଣିବେ। ନିମକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣିବେ। ତ ଏଇଠି ନିମକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ନିମକି ଭଲସେ ଛାଣି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ମଧ୍ୟ ଘରେ ଏଇ ନିମକିକୁ ତିଆରି କରି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.